ସର୍ବପୁରାତନ ତୃତୀୟା ଦେବ ନୋଡାଲ ବିଦ୍ୟା ନିକେତନ ପ୍ରଧାନ ଶିକ୍ଷକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ସୁକଳ ସରପଞ୍ଚ। କହିଲେ, ମନ ଇଚ୍ଛା section charge, form fill up ଅର୍ଥ ଆଦାୟ କରୁଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଲେଙ୍କା କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହାର ସତ୍ୟତା ନାହିଁ ବୋଲି ଆଇୱାଇଏ ନ୍ୟୁଜ୍ କ୍ୟାମେରା ସାମ୍ନାରେ କହିଥିଲେ। ଆସନ୍ତୁ ଶୁଣିବା ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଲଳିତ ମୋହନ ସେନାପତି, ସରପଞ୍ଚ ତଥା ସ୍ଥାୟୀ ଶିକ୍ଷା କମିଟିର ଅଧ୍ୟକ୍ଷ, ସୁକଳ ଗ୍ରାମ ପଞ୍ଚାୟତ। ମୁଁ ଏଇ 3-4 ଦିନ ତଳେ ମୁଁ କିଛି ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀମାନଙ୍କ ଠାରୁ ଖବର ପାଇଲି ଯେ ସ୍କୁଲରେ ମିଛ କହି ଫିସ୍ ଆଦାୟ କରାଯାଉଛି, ଯେଉଁଟାକି ସେସନ୍ ଚାର୍ଜେସ୍ ଏବଂ ଫର୍ମ ଫିଲ୍ଅପ୍ ଚାର୍ଜେସ୍ କହିକିରି ଦଶମ ପିଲାଙ୍କ ଠାରୁ ଜଣକା 350 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷକ ସୁକଳ ତୃତୀୟା ଦେବ ବିଦ୍ୟାନିକେତନର, ଏବଂ ନବମ ପିଲାଙ୍କ ଠାରୁ 300 ଟଙ୍କା ଲେଖାଏଁ ସେସନ୍ ଚାର୍ଜେସ୍ ଆଦାୟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ, ଆମର ଏଇ ସ୍କୁଲଟି ପ୍ରାୟ 50 ବର୍ଷର ସ୍କୁଲ ଏବଂ ଏବେ 5Tର ମାନ୍ୟତା ପାଇଛି। ଏବଂ ଏଇ 5T ସ୍କୁଲରେ ପିଲାମାନଙ୍କ ଠାରୁ, ଗରିବ ପିଲାମାନଙ୍କ ଠାରୁ, ଦଳିତ ପିଲାମାନଙ୍କ ଠାରୁ, ଯେଉଁଠିକି ପିଲାମାନଙ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ କରାଯାଇଛି ଏବଂ ସେଇ ପିଲାମାନଙ୍କ ଠାରୁ ଏମାନେ ଆଖି ମୁଜା ପଇସା ଆଦାୟ କରୁଛନ୍ତି, ଯେଉଁମାନେ କି ତାଙ୍କର ବାପା ମାଆ ମାନେ ବିଭିନ୍ନ ପ୍ରକାର ମୂଲ ମଜୁରୀ ପାରିଶ୍ରମିକ ନେଇକି ସେ ତାଙ୍କ ଛୁଆମାନଙ୍କୁ ପଇସା ଦେଉଛନ୍ତି ଏବଂ ସେ ପଇସାର କୌଣସି ଦେୟ ରସିଦ ସେମାନଙ୍କୁ ଦିଆଯାଉ ନାହିଁ। ମନ ଇଚ୍ଛା କାର୍ଯ୍ୟକଳାପ ଚଲେଇଛନ୍ତି, ମନ ଇଚ୍ଛା ପଇସା ଆଦାୟ କରୁଛନ୍ତି। ଯାହାକି ମୁଁ ଏ ଅଭିଯୋଗ ପତ୍ର ପାଇଲା ପରେ କିଛି ପିଲାଙ୍କ ଠାରୁ ନେଇକି ସେଇଟା ମୁଁ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମୁଁ ଅବଗତ କରେଇଛି। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଦିଆଯାଇଛି ଏବଂ ମୁଁ ଏହାର ନିହାତି ଭାବରେ ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ସମ୍ପୂର୍ଣ୍ଣ ଭାବରେ ସୁବିଚାର କରିକି ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି।
ଉର୍ମିଳା ମାର୍କଣ୍ଡପଡ଼ା। ସାର୍ କହିଲେ ଫାଷ୍ଟ ସାଙ୍କସନ୍ କରିଛନ୍ତି, ଆଉ 300 ଟଙ୍କା ଦେ। ମୁଁ କହିଲି କ'ଣ କରିବୁ? ନା 300 ଟଙ୍କା ସାର୍ ତ କହିଛନ୍ତି। ମୁଁ କହିଲି ଆମେ ତ ବଡ଼ ବୋଉ ବର୍ତ୍ତମାନ ନେଇନଥିଲେ ପାଇଁ, ସେଇଥିପାଇଁ କହିଲେ 300 ଟଙ୍କା ନେଇଛନ୍ତି। ସାର୍ ଗରିବ ଲୋକ, ଆମେ କହିଲୁ ପଇସା କେଉଁଠୁ ଏଇନା ଦେଇପାରିବୁ? ନାଇଁ, ସେ ସେଇଠୁ କହିଲା ବୋଉ ପଇସା ଯଦି ସାର୍ ମାନେ କହିଛନ୍ତି, ସବୁ ପିଲା ଦେଇଛନ୍ତି, ମୁଁ କାହିଁ ଦେଇନି, ଡେରି ହେଲା।
ଲକ୍ଷ୍ମୀଧର ଲେଙ୍କା, ହେଡ଼ମାଷ୍ଟର, ତୃତୀୟା ଦେବ ବିଦ୍ୟାନିକେତନ, ସୁକଳ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହାର ସତ୍ୟତା ନାହିଁ ମୁଁ ମନେ କରୁଛି। ଏହା ତ ମୁଁ ଭାବେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେଭଳି ଆମେ କରିନୁ କିଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।